ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ଲେକ୍ସ ବ୍ୟାନର ହୋର୍ଡିଂ ଗୁଡ଼ିକ ଲାଗିଛି, ବିଶେଷ କରି ଫ୍ଲେକ୍ସ ବ୍ୟାନର ଗୁଡ଼ିକ ଲାଗିଛି, ସେଇଟାକୁ ମ୍ୟୁନିସିପାଲ କର୍ପୋରେସନ ବ୍ରହ୍ମପୁରର ସେମାନେ ତାକୁ କାଢ଼ି ଦେଉଛନ୍ତି ଏବଂ ତା ସହିତ କମିଶନରଙ୍କ ପାଖରୁ ଡାଇରେକ୍ଟ ଅର୍ଡ଼ର ଆସୁଛି ବୋଲି ସେମାନେ ମଧ୍ୟ ଉଲ୍ଲେଖ କରୁଛନ୍ତି। ଏଇଟା ବିଜୁ ଜନତା ଦଳର ବାରମ୍ବାର ବାରମ୍ବାର ଯେତିକି ବ୍ୟାନର ଅଛି, ଯେତିକି ଫ୍ଲେକ୍ସେସ୍ ଅଛି, ସେ ସବୁଗୁଡ଼ିକ କଢ଼ା ହେଉଛି।
ଆଜ୍ଞା ସାର୍, ସବୁଦିନ କେଉଁଠି ନା କେଉଁଠି କାଳବୈଶାଖୀ ହେଉଛି ଏବଂ ସେହି କାଳବୈଶାଖୀ ଯୋଗୁଁ ଆପଣଙ୍କର ହୋଡ଼ିଂ, ଆପଣଙ୍କର ବା ଆପଣଙ୍କ ବିଜୁ ଜନତା ଦଳର ହୋଡ଼ିଂ ବା ବ୍ୟାନର ସବୁ ଚିରି ଯାଇଛି। ସାର୍, ଆପଣ ଅଯଥାରେ ଅନ୍ୟକୁ କାହିଁକି ଦୋଷ ଦେଉଛନ୍ତି? ସାର୍, ଆପଣ ଭୁଲି ଯାଉଛନ୍ତି, ଆପଣଙ୍କର ବା ଆପଣଙ୍କ ବିଜୁ ଜନତା ଦଳର ଯେତିକି ସବୁ ହୋଡ଼ିଂ ଲାଗିଛି, ସେସବୁ ବହୁତ ପୁରୁଣା ହେଇଗଲାଣି। ଯେଉଁ ସବୁ ହୋଡ଼ିଂରେ ଲୁହା ଖୁଣ୍ଟ ଲାଗିଛି, ସେସବୁ ଖରାରେ ବର୍ଷାରେ ରହି ରହି କଳଙ୍କି ହେଇ ରଷ୍ଟ ହେଇଗଲାଣି। ତେଣୁ ଟିକେ ଝଡ଼ ବାତ୍ୟା ହେଲେ ବ୍ୟାନର ଚିରିବା ସହିତ ସେ ଖୁଣ୍ଟ ଗୁଡ଼ିକ ମଧ୍ୟ ପଡ଼ିଯାଉଛି। ମାନେ ସିଧା ସିଧା କହିବାକୁ ଗଲେ ଆମର ବିଜୁ ଜନତା ଦଳର ହୋଡ଼ିଂ ବା ବ୍ୟାନର ସବୁ ଏକ୍ସପାରି ହେଇଗଲାଣି। ସାର୍, ଅନ୍ୟର ଦୋଷ ଦେଖିବା ପୂର୍ବରୁ ନିଜର ଦୋଷକୁ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। ହଁ, ଆଉ କ'ଣ କହୁଥିଲେ?
ଯେ ଭାରତୀୟ ଜନତା ପାର୍ଟିର ସେଇଠି ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଯିଏ ବିଧାୟକ ପ୍ରାର୍ଥୀ ହେରିକା ଅଛନ୍ତି, ସେମାନଙ୍କର ଫ୍ଲେକ୍ସ ବ୍ୟାନର ହେରିକା ଉଠାଯାଉ ନାହିଁ।
ବିଜେପିର ବ୍ୟାନର ସବୁ ସେମିତି ଅଛି। ଆଜ୍ଞା, ଏଇ ଛୋଟିଆ କଥା ଆପଣ ବୁଝିପାରୁନାହାନ୍ତି? ବିଜେପିର ହୋର୍ଡିଂ ସବୁ ନୂଆ ନୂଆ ଲାଗିଛି, ସେଇଥିପାଇଁ କାଳବୈଶାଖୀର କୌଣସି ପ୍ରଭାବ ପଡ଼ୁନାହିଁ। ଆପଣ ଛୋଟିଆ କଥାଟିକୁ ବୁଝିପାରୁନାହାନ୍ତି। ନୂଆ ନୂଆ ଲାଗିଥିବା ଭାରତୀୟ ଜନତା ପାର୍ଟିର ନୂଆ ନୂଆ ଲାଗିଥିବା ବ୍ୟାନର ସହିତ ଆପଣ ପୁରା ଏକ୍ସପାରି ହେଇଯାଇଥିବା ବ୍ୟାନରକୁ ତୁଳନା କରୁଛନ୍ତି। ଏମାନଙ୍କର କିଛି କାମ ଧନ୍ଦା ହିଁ ନାହିଁ। କାହିଁକି ମୁଁ କହୁଛି, ଏମାନେ ତ ସବୁବେଳେ ଆଙ୍କ ପଛରେ ଲାଗିଲେ ଲାଗିବା, ତାଙ୍କ ପଛରେ ଲାଗିବା, ଏମାନଙ୍କର ନୀତିଦିନିଆ କାମ ହେଇଗଲାଣି। ଦମ୍ ଅଛି ତ ଆମ ଓଡ଼ିଶାର ପ୍ରତ୍ୟେକ ଗାଁକୁ ଯାଇ କେଉଁଠି ରାସ୍ତାଘାଟ ହେଇପାରୁନି, କାହାର କ'ଣ ଅସୁବିଧା ହେଉଛି, ତାକୁ ତଦାରଖ କଲେ ଆହୁରି ଭଲ ହେବ। ଏଇଠି ମିଡ଼ିଆ ସାମ୍ନାରେ ଖାଲି ଭାଷଣବାଜି କଲେ କିଛି ହେବନି। ଯଦି ପାରୁଛନ୍ତି ତେବେ ଆମ ସହର ଛାଡ଼ିକି ଗାଁ ଆଡ଼କୁ ଟିକେ ବୁଲି ଆସନ୍ତୁ। ଗୋଟିଏ ମାଇକ୍ରୋଫୋନ୍ ଧରିବା ପାଇଁ ଶକ୍ତି ନାହିଁ, ଅନ୍ୟର ସାହାରା ନିଆଯାଉଛି ମାଇକ୍ରୋଫୋନ୍ ଧରିବା ପାଇଁ। ଆଉ ବିଶେଷ କିଛି କହୁନାହିଁ, ଆଉ ବିଶେଷ କିଛି କହିବିନି। ଆଜି ପାଇଁ ରହୁଛି, ନମସ୍କାର।